ଭାବୁଛନ୍ତି ଏ ମାନିନୀ ନିଜକୁ? ମତେ ପୁଣି ଆକ୍ଷେପ କରି ସେ ମତେ କମେଣ୍ଟ କରୁଛନ୍ତି, ମତେ, ଏ ସିଦ୍ଧାର୍ଥ ସାମନ୍ତରାୟକୁ ଚିହ୍ନି ନାହାନ୍ତି ମତେ ବୋଧେ। ସିଏ ଏମିତି ବିହେଭ୍ କରୁଛନ୍ତି ମୁଁ ଯେମିତି ତାଙ୍କ ଉପରେ ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି, ମୁଁ କୁଆଡ଼େ ତାଙ୍କୁ ବହୁତ ନିର୍ଯାତନା ଦେଇଛି। ଆରେ କେତେବେଳେ କେମିତି ରାଗରେ ମୁଁ ତମ ଉପରେ ଟିକେ ହାତ ଉଠେଇ ଦେଇଥିବି କି ତମକୁ ଦି ଚାରି ଚଟକଣା ବସେଇ ଦେଇଥିବି, ତ କ'ଣ ହେଇଗଲା ସେଠୁ? ମତେ କ'ଣ ଖୁସି ଲାଗୁଥିଲା ଏସବୁ କରିବାକୁ? ରାଦର ତମେ ମତେ ବାଧ୍ୟ କରିଦେଇଥିଲ ଏସବୁ କରିବାକୁ। ଅଫିସ ଯିବା ବାହାନାରେ ତମେ ତମ ବସ୍ ଅର୍ଜୁନ ସହିତ ଯୋଉ ଚକ୍କର ଚଲେଇଥିଲ, ମୋ ପିଠି ପଛରେ ମତେ ଯୋଉ ଧୋକା ଦେଇ ଚାଲିଥିଲ, ତାକୁ ମୁଁ କେମିତି ସହିଥାନ୍ତି? କେମିତି ସହିଥାନ୍ତି ଯଦି ତମେ ମୋ ସ୍ତ୍ରୀ ହେଇ ଗୋଟେ ପର ପୁରୁଷ ସହିତ ରୋମାନ୍ସ ଚଲେଇବ? ଆଉ ସେଥିପାଇଁ ମୁଁ ଯଦି ତମ ଉପରେ ଟିକେ ହାତ ଉଠେଇଦେଲି କି ତମକୁ ଟିକେ ବାଡ଼େଇ ଦେଲି, ତାହେଲେ କ'ଣଟା ଏମିତି ଭୁଲ କରିଦେଲି ମୁଁ? ଭୁଲ କରିବ ତମେ ଆଉ ଅପରାଧୀ ହେଇଯିବି ମୁଁ। ଇଏ କୋଉଠିକାର ନିୟମ? ଛେ! ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି ବୋଲି ତମର ଅଚାନକ ଭାଉ ବାହାରିଗଲା ନାଇଁ? ବହୁତ ମଜା ଲାଗୁଛି ନା ତମକୁ ମୁଁ ଯୋଉ ବାଧ୍ୟରେ ତମ ଆଗରେ ବାରମ୍ବାର ମୁଣ୍ଡ ନଉଛି, ତମ ଆଗ ପଛ ଚକ୍କର କାଟୁଛି, ବହୁତ ମଜା ଲାଗୁଛି ନା ଏସବୁ ଦେଖିବାକୁ? ଠିକ ଅଛି, ଯେତେ ମଜା ନେବା କଥା ତମେ ନେଇଯାଅ ମାନିନୀ, ହେଲେ ଯୋଉଦିନ ତମ ସହିତ ମୋ ବାହାଘର ହବ ନା, ଠିକ ତା ପରଦିନ ଯଦି ମୁଁ ତମର ନୂଆ ଇତିହାସ ନ ଲେଖିଦେଇଛି, ତାହେଲେ ମୋତେ କହିବ। ମୋ ଲକ୍ଷ୍ୟ କେବଳ ତମକୁ ହାସଲ କରିବା ନୁହଁ, ବରଂ ତମ ସାଙ୍ଗ ଅର୍ଜୁନଠୁ ତମକୁ ସବୁଦିନ ପାଇଁ ଛଡ଼େଇ ଅଲଗା କରିଦେବାଟା ମୋ ଜୀବନର ଗୋଟେ ପରମ ଉଦ୍ଦେଶ୍ୟ। ଆଉ ଖାସ୍ ସେଇଥିପାଇଁ ମୁଁ ତମର ସବୁ ନଖରାମିକୁ ଆଜି ପର୍ଯ୍ୟନ୍ତ ସହୁଛି, ନହେଲେ ଏତେବେଳକୁ ତମକୁ
ହଁ, it's Arjun Satapathy. ମୋତେ ଖାଲି କେଉଁ ଫ୍ଲାଇଟ୍ରେ ଟିକେଟ୍ ହେବ ସେଇଟା ଟିକେ କନଫର୍ମ କରେଇଦେବେ। ନାଇଁ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଟାଇମିଂ ନାଇଁ, ଫ୍ଲାଇଟ୍ ଡିଲେ ନାହିଁ ତ? ନାଇଁ, it's okay, fine. ନାଇଁ, ଏବେ ଖାଲି ମୋର ଯିବାଟା କନଫର୍ମ ହେଇଛି, ବଟ୍ ଆସିବାଟା ଏପର୍ଯ୍ୟନ୍ତ କନଫର୍ମ ହେଇନି। ହେଲେ ମୁଁ ଆପଣଙ୍କୁ ଜଣେଇଦେବି। ନା ନାଇଁ, it's okay, fine. ହଁ।
ଯା ହଉ, ଗୋଟେ ଚିନ୍ତା ଗଲା, ଆଟଲିଷ୍ଟ ସେୟା ହିଁ ହେଲା ଯାହା ମୁଁ ଚାହୁଁଥିଲି। ମୋତେ ଲାଗୁଛି ଏ ଅର୍ଜୁନ ମହାଶୟ ବୋଧେ ଫିଲ୍ କରିସାରିଲେଣି କି ମାନିନୀ ଆଉ ତାକୁ କେବେ ବି ମିଳିବେନି, ସେ କେବଳ ମୋତେ ଭଲ ପାଆନ୍ତି ଆଉ ମୋତେ ହିଁ ବାହା ହେବେ। ସେଇଥିପାଇଁ ବୋଧେ ମୁହଁ ଲୁଚେଇ ମଇଦାନ ଛାଡ଼ି ଚାଲିଯିବାକୁ ଚାହୁଁଛି, କାହିଁକିନା ଏମିତିକା ଇମୋସନାଲ ପରାଜୟକୁ ସେ ବରଦାସ୍ତ କରିବ କେମିତି? ହେଲେ ମୁଁ ତାକୁ ଏମିତି କେବେ ବି ଯିବାକୁ ଦେବିନି, କାହିଁକିନା ମୁଁ ତା ମୁହଁରେ ଏଇ ପରାଜୟର ରିଆକ୍ସନଟାକୁ ଦେଖିବା ପାଇଁ ଚାହେଁ, ଆଉ ତାକୁ ଏଇଟା ବି ଦେଖିବା ପାଇଁ ଚାହେଁ କି ମାନିନୀ ଏବେ କେବଳ ମୋର। ତେଣୁ ତାକୁ ଏଇଠି ହିଁ ରହିବାକୁ ପଡ଼ିବ, ସୋ that ସେ ନିଜ ପରାଜୟକୁ ନିଜ ଆଖିରେ ଦେଖିପାରିବ।
Thanks a lot for your kind cooperation. Okay, I will see you at airport very soon.
ଏଇଟା ହିଁ ପରଫେକ୍ଟ ମୌକା। ବେଟା ସିଦ୍ଧାର୍ଥ, ଶୁରୁ ହୋ ଯା।
Okay, bye bye.
ନା ନା ମାନିନୀ, ମୁଁ କାହିଁ କୁଆଡ଼େ ଯିବି, ମୁଁ ତ ବାସ୍ ତମ ରୁମ୍ ଆଡ଼କୁ ହିଁ ଯାଉଥିଲି। କ'ଣ କହିଲ, ତମେ ମୋତେ ମିସ୍ କରୁଛ? ତାହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ରୁମ୍କୁ ଯାଉଛି। ହଁ, ବଟ୍ ମୁଁ ତମ ରୁମ୍କୁ ଏଣ୍ଟର କରିବା ମାତ୍ରେ ମୋତେ ଗୋଟେ ଟାଇଟ୍ ସା ସୁଇଟ୍ ସା ହଗ୍ ଦରକାର, ଆଉ ତା ସହିତ ଢେର ସାରା କିସେସ୍। କ'ଣ କହୁଛ, ମିଳିବ ତ? ଓ, I am so happy ଜାନ, ଓ ମାଇ ଗଡ୍, ମୁଁ ସାଙ୍ଗେ ସାଙ୍ଗେ ତମ ରୁମ୍କୁ ଯାଉଛି ଏବେ। ଲଭ୍ you Jaan, love you lot.
ସିଦ୍ଧାର୍ଥ, ତମେ ଏଠି ପୁଣି ଏଇ ଟାଇମରେ? ଡୋରଟା କାହିଁ ବନ୍ଦ କରୁଛ? ଖୋଲ ସେଇଟା।
ମାନିନୀ, ମୁଁ actually
Please Siddharth, open the door please.
ଦେଖ ମାନିନୀ, ମୁଁ କବାଟ ଖୋଲିଦେବି, ନିଶ୍ଚୟ ଖୋଲିଦେବି, ହେଲେ ତମେ ଟିକେ ମୋ କଥା ଶୁଣ। ଆକ୍ଚୁଆଲି ମାନିନୀ, ତମେ ମୋ ଉପରେ ଟିକେ ରାଗି ଯାଇଥିଲ ଆଉ ସନ୍ଧ୍ୟାବେଳେ ମୋ ସହିତ ଠିକ୍ସେ କଥା ବି ହେଇନ, ସେଥିପାଇଁ ଭାବିଲି ଯେ ଯାଏ ଟିକେ ଦେଖି ଆସେ ତମ ମୁଡ୍ ଏବେ କେମିତି ଅଛି। ମାନିନୀ, ତମେ ଠିକ୍ ଅଛ ତ?
ହଁ, ମୁଁ ଏକଦମ ଠିକଠାକ ଅଛି, ମୋ ମୁଡ୍ ଏକଦମ ଭଲ ଅଛି। ସରିଲା, ଏବେ ତମେ ଯାଇପାର, ଯାଅ। ସିଧା ଠିଆ ହେଲ କ'ଣ? ପ୍ଲିଜ୍ ଯାଅ ଏଇଠୁ, ପ୍ଲିଜ୍।
ତମେ ମୋଠୁ ଏମିତି ଦୂରେଇ ରହୁଛ କାହିଁକି ମାନିନୀ? ପ୍ଲିଜ୍ ମାନିନୀ, ତମେ ମୋ କଥା କାହିଁକି ବୁଝିବାକୁ ଚେଷ୍ଟା କରୁନ ଯେ ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତମେ ମୋଠୁ ଏମିତି ଦୂରେଇ ରହିବାଟା ମୁଁ ଆଦୌ ବରଦାସ୍ତ କରିପାରୁନି ମାନିନୀ। ଦେଖ, ମୁଁ ବେଶ ଭଲ ଭାବରେ ଜାଣେ ଯେ ତମେ ବି ମୋତେ ବହୁତ ଭଲ ପାଅ, ଆଉ ତାପରେ ବି ତମେ ମୋ ସହିତ ଏମିତି ବିହେଭ୍ କାହିଁକି କରୁଛ କୁହ ମାନିନୀ? ମାନିନୀ, ତମ ମୋ ସ୍ତ୍ରୀ ଥିଲ ଆଉ ମୁଁ ତମ ସ୍ୱାମୀ, ତାପରେ ବି ଏମିତି ଆଟିଟ୍ୟୁଡ୍ କ'ଣ ପାଇଁ? ଥରେ ମନେ ପକାଇବାକୁ ଚେଷ୍ଟା କର ଆମର ସେ ସୁନ୍ଦର ମୁହୂର୍ତ୍ତକୁ, ସେ ଅଭୁଲା ସ୍ମୃତିକୁ ମନେ ପକାଅ ମାନିନୀ। ଦେଖ ମାନିନୀ, ମାନିନୀ please look into my eyes. ମୋ ଆଖିକୁ ଦେଖିଲେ ତମର ସବୁ ପଛ କଥା ମନେ ପଡ଼ିଯିବ। I love you Manini, I love you so much.
Siddharth, please behave yourself. ଦେଖ, ମୁଁ ଏବେ ତମ ସ୍ତ୍ରୀ ନୁହେଁ କି ଏବେ ତମେ ମୋ ସ୍ୱାମୀ ନୁହଁ। ତମେ ଯେଉଁ ସମ୍ପର୍କ ବିଷୟରେ କଥା ହେଉଛ, ଅଲରେଡ଼ି ମୁଁ ସେ ବିଷୟରେ କହିସାରିଛି ଯେ ସେଇଭଳିଆ ସମ୍ପର୍କ ଏବେ ଆମର ନାହିଁ। Please give me time, let me think, please. ଆଉ ତମେ ଭାବନି ଯେ ତମେ ଯାହା କହିବ ସେଇଆ ହେବ। So now please leave me alone, please.
ଠିକ୍ ଅଛି, ଫାଇନ୍, I am leaving, କିନ୍ତୁ ଯିବା ଆଗରୁ ଗୋଟେ କଥା ନିଶ୍ଚୟ କହିବି ମାନିନୀ, ତମେ ମୋତେ ବହୁତ ଭଲ ପାଅ ଆଉ ଖୁବ୍ ଶୀଘ୍ର ମୋର ଏଇ ଭଲ ପାଇବାଟାକୁ ରେସିପ୍ରୋକେଟ୍ ବି କରିବ। Okay, good night, bye. ଚିନ୍ତା କଲା ଗୋଟେ ସିଦ୍ଧାର୍ଥ ବେଟା, ଯୋଉଟା ତୁ ଅର୍ଜୁନକୁ ଦେଖିବା ପାଇଁ ଚାହୁଁଥିଲୁ ସେଇଟା ତ ତୁ ଦେଖେଇଦେଲୁ। ପରାଜିତ ନାୟକର ଚେହେରାରେ ଯନ୍ତ୍ରଣା ସିକ୍ତ ପ୍ରତିକ୍ରିୟା। ବାহ, କ'ଣ ନ କଲୁ ମୋ ତୁ ସିଦ୍ଧାର୍ଥ, ମାନିବାକୁ ପଡ଼ିବ ତୋତେ। ଏବେ ଖାଲି ଯାହା ଗୋଟେ ଷ୍ଟେପ୍ ବାକି ଅଛି ବାସ୍, ତାପରେ ତ କ୍ଲାଇମ୍ୟାକ୍ସ, ଏକଦମ ଜମିଯିବ ଖେଳ।
କ'ଣ ହେଇଛି? ଅପସେଟ୍ ଜଣାପଡ଼ୁଛ?
ଅର୍ଜୁନ ସବୁଦିନ ପାଇଁ ଏ ସହର ଛାଡ଼ି ଚାଲିଯିବାକୁ ଚାହୁଁଛି।
ଅର୍ଜୁନ ଏଠୁ ସବୁଦିନ ପାଇଁ ଚାଲିଯିବାଟା ଶୁଣି ମୋତେ ଯେତେ ଖୁସି ଲାଗୁଛି, ତାଠୁ ବେଶୀ ଚିନ୍ତା ଲାଗୁଛି ମୋ ପୁଅ ସିଦ୍ଧାର୍ଥ କଥା ଭାବିଲା ବେଳକୁ। କାହିଁକିନା ଅର୍ଜୁନ ଯଦି ଏ ଘର ଛାଡ଼ି ଚାଲିଯାଏ, ତାହେଲେ ତ ମାନିନୀ ବାହା ହେବା ପାଇଁ ସିଦ୍ଧାର୍ଥକୁ ହିଁ ବାଛିବ। ନା ନା, ଏମିତି ହେଇପାରିବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ୟେସ୍।
ଅର୍ଜୁନ ଏମିତି କେମିତି ଘର ଛାଡ଼ି ଚାଲିଯିବ? I mean ସେ ତମ ପୁଅ, ତମର ତାକୁ ବୁଝେଇବା ଦରକାର, ତାକୁ ଅଟକେଇବା ଦରକାର ନା।
ମୁଁ ବହୁତ ଚେଷ୍ଟା କରିଛି ରାଜଲକ୍ଷ୍ମୀ, ହେଲେ ସେ ତା ନିଷ୍ପତ୍ତିରେ ଅଟଳ। ସେ ଯେତେ ବୁଝେଇଲେ ବି ବୁଝୁନି। ତାର ଏକା ଜିଦ୍, ସେ ଘର ଏ ସହର ସବୁକିଛି ଛାଡ଼ିକି ବହୁତ ଦୂରକୁ ପଳେଇବ।
ଦେଖ, ତମେ ତ ଭଲ ଭାବରେ ଜାଣିଛ ଯେ ଅର୍ଜୁନ ମାନିନୀକୁ ବହୁତ ଭଲ ପାଏ ବୋଲି। ତ ତା ଭଲ ପାଇବା ଖାତିରରେ ଅନ୍ତତଃ ତମକୁ ଥରେ ମାନିନୀକୁ ବୁଝେଇବା ଉଚିତ ଯେ ସେ ଅର୍ଜୁନର ଭଲ ପାଇବାକୁ ସମ୍ମାନ ଦଉ। ମାନିନୀ ତା ପ୍ରଥମ ସ୍ୱାମୀକୁ ଯେତେବେଳେ ଧୋକା ଦେଇଥିଲା, କାହା ପାଇଁ ଦେଇଥିଲା? ସେ ଅର୍ଜୁନ ପାଇଁ ନା? ତ ଏବେ ସେ ଅର୍ଜୁନକୁ ଆକ୍ସେପ୍ଟ କରିବାରେ ତାର ଆପତ୍ତି କ'ଣ?
ବାସ୍, ବହୁତ ହେଇଗଲା ରାଜଲକ୍ଷ୍ମୀ, ବନ୍ଦ କର ଏସବୁ। କେତେ ଦିନ ତମ ମନ ଭିତରେ ଥିବା ମାନିନୀ ପ୍ରତି ଏ କଦର୍ଯ୍ୟ ଚିନ୍ତାଧାରାକୁ ସାଇତି ରଖିଥିବ? କେତେ ଦିନ ପର୍ଯ୍ୟନ୍ତ ଏମିତି ଭୁଲ ବୁଝି ଚାଲିଥିବ ତାକୁ? ମାନିନୀ ଉପରେ କେତେ ଝଡ଼ ଝଞ୍ଜା ବହିଲେ ତମ ମନ ଶାନ୍ତ ହବ? ଯେତେବେଳେ ଦେଖ ତମେ ମାନିନୀ ଏଗେନଷ୍ଟରେ କହି ଚାଲିଛ, କହୁଛ ନା ନାହିଁ? କୁହ।
ହଁ, କହୁଛି ଆଉ ଆଗକୁ କହିବି ମଧ୍ୟ, କାହିଁକିନା ସେ ଝିଅ ସହିତ ମୋର କୌଣସି ଲେନଦେନ ନାହିଁ କି ସେ ଝିଅ ବିଷୟରେ କୌଣସି କଥା ଚିନ୍ତା କରିବାକୁ ମୁଁ ଚାହୁଁନି। ଗୋଟେ କଥା ମୁଁ ତମକୁ ସଫା ସଫା ଶୁଣେଇ ଦେବାକୁ ଚାହେଁ ଯେ ଯଦି ଅର୍ଜୁନ ଏ ଘର ଛାଡ଼ି କୁଆଡ଼େ ଯାଏ, ତାହେଲେ ସେ ମାନିନୀ ବି ଏ ଘରେ କେବେ ବି ରହିପାରିବନି। ନୋ we, chance ହିଁ ନାହିଁ। ଆଉ ଏଇଟା ହଉଛି ମୋ ନିଷ୍ପତ୍ତି। ଯଦି ତମର ଇଚ୍ଛା ହଉଛି ତାହେଲେ ରାତି ଯାକ ଏମିତି ଠିଆ ହେଇ ଭାବୁଥାଅ, ମୁଁ ଚାଲିଲି ଶୋଇବାକୁ। ହଁ, ଆଉ ଗୋଟେ କଥା, ମୋ ନିଷ୍ପତ୍ତିକୁ କେବେ ହେଲେ ଅମାନ୍ୟ କରିବା ପାଇଁ ଚେଷ୍ଟା କରିବନି। ଆଉ ଯଦି ସେମିତି କର, ତାହେଲେ ଆଉ କେହି ଏ ଘର ଛାଡ଼ି ଯାଉ କି ନ ଯାଉ, ମୁଁ କିନ୍ତୁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି, and I mean it.
ତମର ଏ ସାଙ୍ଗ ସବୁଦିନ ପାଇଁ ତମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଉଛି। ହୁଏତ ଏଇଟା ଆମର ଶେଷ ଦେଖା। ତମକୁ ଅତି ପାଖରୁ ମୁଁ ତମକୁ ଆଖି ପୁରେଇ ଦେଖୁଛି। ଜାଣିଛ ସାଙ୍ଗ, ମୁଁ ନା ତମକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି। ଏମିତି ହବ, ସେମିତି ହବ, ଆମେ ସାଙ୍ଗ ହେଇକି ରହିବା, କେତେ ମଜା କରିବା। ହେଲେ ସେସବୁ ସ୍ୱପ୍ନରେ ରହିଗଲା। ତଥାପି ମୁଁ ଖୁସି ଅଛି, କାହିଁକି ନା ତମ ସହିତ ବିତେଇଥିବା କେତେ ଖୁସିର ମୁହୂର୍ତ୍ତ ସ୍ମୃତି ଭାଗରେ ମୁଁ ମୋ ଛାତି ଭିତରେ ସାଇତି ରଖିଛି। I love you ସାଙ୍ଗ। ନାଇଁ, ସରି ସରି ମାନିନୀ ମ୍ୟାଡ଼ାମ, ଭୁଲ ସେ କହିଥିଲି, ରାଗିବନି ପ୍ଲିଜ୍। ମୁଁ ଆସୁଛି ମାନିନୀ ମ୍ୟାଡ଼ାମ, ଖୁସିରେ ରୁହନ୍ତୁ। ଗୋଟେ ଛୋଟିଆ ରିକ୍ୱେଷ୍ଟ, ଜୀବନରେ କେବେ ବି ଯଦି ମୋ କଥା ମନେ ପଡ଼େ ଆଖିର ଲୁହ ଗଡ଼େଇବନି, କାହିଁକିନା ତମ ଆଖିର ଲୁହ ତମର ଏ ସାଙ୍ଗ ଦେଖି କେବେ ବି ସହିପାରେ, ତାକୁ ବହୁତ କଷ୍ଟ ହୁଏ। ଆଉ ସତ କଥା ହେଲା, ତମ ସାଙ୍ଗ ପାଖରେ ଆଉ କଷ୍ଟ ସହିବାର ଧୈର୍ଯ୍ୟ ଶକ୍ତି ତ ନାହିଁ। ଖୁସିରେ ରୁହ, ଭଲରେ ରୁହ। Good night.
Siddharth, please.
Arjun ବାବା ଯେତେବେଳେ ତମକୁ ମିଛରେ ବାହା ହେଇକି ଏ ଘରକୁ ଆଣିଲେ, ସେତେବେଳେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ବିଶ୍ୱାସ କର ମାନିନୀ, ସେତେବେଳେ କିନ୍ତୁ ସେ ବିଚଳିତ ହେଇଯାଇନଥିଲେ କି ନିଜ କର୍ତ୍ତବ୍ୟରୁ କେବେ ପଛକୁ ବି ହଟି ଯାଇନଥିଲେ। କେବଳ ତମରି ଅଧିକାର, ତମରି ମାନ ସମ୍ମାନ ପାଇଁ ସେ ଏକା ଏକା ସମସ୍ତଙ୍କ ସହିତ ଲଢ଼ି ଯାଉଥିଲେ।
ସେ ତତେ ବହୁତ ସମ୍ମାନର ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଏ ଘରେ ରଖିଥିଲା। କେବେ ବି ତୋ ସହିତ କୌଣସି ଭୁଲ କାମ କରିନଥିଲା, କେବେ ବି ତୋତେ ଖରାପ ବ୍ୟବହାର ଦେଖେଇ ନଥିଲା।
ଅର୍ଜୁନକୁ ମୁଁ ଏବେ କେମିତି ଅଟକେଇବି? ସେ ତ ଅଲରେଡ଼ି ମନକୁ ମନ ତାଙ୍କ ନିଷ୍ପତ୍ତି ନେଇସାରିଲେଣି। ଆଉ ମୁଁ ଜାଣେ ସେ ଥରେ ନିଷ୍ପତ୍ତି ନେଇସାରିଛନ୍ତି ମାନେ ଏବେ କାହା କଥା ବି ସେ ଶୁଣିବେନି। କ'ଣ କରିବି ମୁଁ ଏବେ? ଏବେ ଯଦି ତାଙ୍କୁ କେହି ଅଟକେଇ ପାରିବେ ତେବେ ସେ ଜଣକ ହେଉଛନ୍ତି ମାନିନୀ, ତାଙ୍କ ପ୍ରିୟ ସାଙ୍ଗ, ତାଙ୍କ ଭଲ ପାଇବା, ତାଙ୍କର ସବୁ କିଛି। ହଁ, ମୁଁ ଏବେ ମାନିନୀକୁ ଯାଇକି କହିବି। ହଁ,